ତ ଆପଣମାନେ ପୁରା ଦେଖିପାରୁଛନ୍ ଭ୍ୟୁ କେନ୍ତା ଦିଶୁଛେ। ଦେଖ, କେନାଲଟା ପୁରା କାହିଁ ସେ ଉପର ଉପର ତକ୍ ପାଏନ୍, ପୁରା ପାଏନ୍ ଛଲ ଛଲ କରୁଥିସି, ଲେକିନ୍ ପୁରା ଶୁଖି ଯାଇଛେ। ତ ସାଙ୍ଗମାନେ, ମୁଇଁ ଯାଉଛେ ଏଛେନ୍ ବୁର୍ଲା ମୋର୍ ସାଇକେଲରେ। ଦେଖୁନ୍ ତ, ମୁଇଁ ଶୁଣବାକେ ପାଇଲି ଯେ ବୁର୍ଲାର ପାୱାର କେନାଲ ବନ୍ଦ ହେଇଛେ, ଆର୍ ସେଟା ବହୁତ ବଛର ପରେ ଇଟା ବନ୍ଦ ହେଇଛେ। ମୁଇଁ କେବେ ଦେଖି ନାଇଥିଲି। ତ ଆଏଜ୍ ମୁଇଁ ହେଟାକେ ଦେଖବାର୍ ଲାଗି ଯାଉଛେଁ, ଆର୍ ସେନର୍ ଭ୍ୟୁ କେନ୍ତା ଏ ମୁଇଁ ଆପଣମାନଙ୍କୁ ଦେଖାମି। ଆର୍ କହେସନ୍ ସେନେ ବହୁତ ବଡ଼ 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 ମାଛ୍ ମାନେ ଧରା ହେଇଛେ। ଆର୍ ଆପଣମାନେ ଶୁନି ନାଇଁ ଥିବେ କୁକିଆ ଝୁରି, କୁକିଆ ଝୁରି ଗୁଟେ ଗୁଟେ 1.5 କେଜି, 1.5 କେଜି ହେଇଛେ, ହେନ୍ତା ସାଇଜ୍ର କୁକିଆ ଧରା ହେଇଛେ। ଆର୍ କଲାଞ୍ଚି ମାନେ କଲାଞ୍ଚି 7 କେଜି, 8 କେଜି ଏନ୍ତା ଟାଇପ୍ର କଲାଞ୍ଚି ଧରା ହେଇଛେ। ଆର୍ ଇଏ କାଁ ବୋଲସନ୍ ଯେ ଜଲଙ୍ଗ ଆର୍ ଗଜରି 24 କେଜି, 25 କେଜି ଏନ୍ତା ସାଇଜ୍ର ମାଛ୍ ମାନେ ଧରା ହେଇଛେ। ତ ଯୋଉ ମୁଇଁ ଯାଉଛେ ହେନ୍କେ ଦେଖମା ସେନର୍ ଭ୍ୟୁ କେନ୍ତା ଅଛେ, ଆର୍ ଆପଣମାନଙ୍କୁ ଦେଖାମି ବି ସେନର୍ ଭ୍ୟୁ କେନ୍ତା ଅଛେ। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଥନ୍। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର୍ ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସବୁକୁ ମୁଇଁ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ ଦେଖ, ବୁର୍ଲା ପାୱାର କେନାଲ ମତଲବ ଶୁଖିକିରି ପୁରା ଟାଙ୍ଗର ହେଇଯାଇଛେ, ମତଲବ ତାଲ ତାଲ ପାଏନ୍ ମାନେ ଇନେ ଦେଖ ଥିସି, ଲେକିନ୍ ଏଛିନ୍ ପୁରା ଶୁଖିକିରି କେନ୍ତା ହେଇଯାଇଛେ। ଉପରୁ ଦେଖିଲେ ପୁରା ସେ ତଲ ଯାହା ଯାହା ଅଛେ ସବୁ ଦିଶୁଛେ। ତ ଇନେ ଲାଗୁଛେ ବହୁତ ବଡ଼ ବଡ଼ ମାଛ ଧରା ହେଇଥିବା। ତ ଇନେ ଗୋଟେ ଦାଦାଟେ ଅଛନ୍, ତାହାକୁ ପଚରାମା। ଦାଦା, ଇଟା ଯେନ୍ ବନ୍ଦ ହେଲା, ଇନେ କେଡ଼େ କେଡ଼େ ମାଛ ଧରା ହେଇଥିବା?
ତଲେ ଧରା ହଉଛେ ବଡ଼ ବଡ଼ ମାଛ।
ହଁ।
ଯେତେ ତଲକେ ପଲେଇ ଯାଇଛନ୍।
ଯେ ଇଟା କାଏଁ କାଏଁ ମାଛ ମାନେ ଧରିଛନ୍?
ଏଟା କୁକିଆ ଧରିଛନ୍।
ଓହୋ।
ଆଉ ପଇଁରି ଫଇଁରି ସବୁ।
ବେଲେ ବନେ ଶସ୍ତା ହେଇଥିବା ତ?
ହଁ, ଶସ୍ତା ଅଛି, 40 ଟଙ୍କା ଲେଖା।
କାଏଁ ମାଛ ଏଟା?
କୁକିଆ ମାଛ 40 ଟଙ୍କା ଲେଖା କିଲୋ।
କୁକିଆ ମାଛ 40 ଟଙ୍କା?
ହଁ।
ଆର୍ କାଏଁ ମାଛ ମାନେ ଏନ୍ତା ଥିଲା?
ଆଉ ମାଛ ମାନେ ଅଛେ ସେ କାତି ପାତି ମାଛ ଯେନ୍ଟା, ମୁଇଁ ତ ମାଛର ନାଁ ନାଇଁ ଜାନେ।
ବେଲେ ବନେ ଶସ୍ତା ହେଇଥିବା?
ବନେ ଶସ୍ତା ଅଛି। 100 ଟଙ୍କା ଧରିକିରି ଗଲେ 4 କିଲୋ ଧରିକିରି ଆଇବ।
ଆରେ ବାପ ରେ ବାପ! ତ ଦା, ଇ କେନାଲଟା କେତେ ବର୍ଷ ପରେ ଇଟା ବନ୍ଦ ହେଇଛେ?
ଏଟା 30 ବର୍ଷ।
ବେଲେ କେତେ ଦିନ ହେଲାନ ବନ୍ଦ ହେବାଟା?
ଏଟା ହେଇଛେ, ହେଇଯିବା 4 ଦିନ କି 5 ଦିନ ହଉଛେ, 7 ଦିନ ହେଇଯିବା।
7 ଦିନ ହେଇଗଲାନ ନି?
ହଁ।
ତ ସାଙ୍ଗମାନେ, ମତେ ପୁରା ଇନେ ଦିଶୁଛେ ହେ ତଲେ ମତଲବ ବଡ଼ ବଡ଼ ମାଛ ମାନେ ସବ୍ ପୁରା ଉଣ୍ଡି ହେଇସାରିଛନ୍, ପୁରା ଶୁଇଛନ୍। ମତେ ଇନୁ ଦିଶୁଛେ, ଆପଣମାନଙ୍କୁ ଇନୁ ନାଇଁ ଦିଶବାର୍, ମୁଇଁ ଜାନୁଛେ। ତ ମୁଇଁ ଇଟା ମତଲବ କେଭେ ନାଇଁ ଦେଖିଥିଲି, ଆଜ୍ ଇଟା ପହଲା ଦେଖୁଛେଁ, ମତଲବ ଇ ପାୱାର କେନାଲ ଶୁଖବାଟା। ଆର୍ ସେ ଦାଦା ଘରକୁ ପଚାରିଲି, ସେମାନେ ତ କହୁଛନ୍ ପାଖାପାଖି 30 ବରଷ ପରେ ଇଟା ବନ୍ଦ ହେଇଛେ। ଆଚ୍ଛା, ତ ଫୁଲ୍ ପାଏନ୍ ଚାଲିଲେ ଇନେ କେତେ ପାଏନ୍ ଚାଲସି, କେତେ ଗାଢ଼ା ହେସି?
ଫୁଲ୍ ପାଏନ୍ ଚାଲିଲେ ବହୁତ ଗାଢ଼ା ଥିସି।
ବେଲେ ଏଭେ କେତେ ପାଏନ୍ ଚାଲି ଅଛେ?
ଏଖେନ୍ କମ୍ ଅଛେ।
ଫେର୍ ବି?
ମତଲବ ହେ ଯେନ୍ ଲୋକ୍ ଖାଡ଼ା ହେଇଛେ, ଦେଖ, ହଁ। ଗାଧି କରି ବାହାରବା।
ଓହୋ।
ହେତ୍କି ଅଛି।
ତ ସାଙ୍ଗମାନେ, ଆପଣମାନେ ଇନୁ ଦେଖୁନ୍, ମୁଇଁ ଜୁମ୍ କରିକିରି ଦେଖଉଛେଁ। ଦେଖ, ଗୁଟେ ମୁନୁଷଟେ ଆରାମସେ ପାଏନ୍ ଭିତରେ ବୁଡ଼ିକିରି ଗାଧୁଛେ, ମତଲବ କେତେ ପାଏନ୍ ଅଛେ ଆପଣମାନେ ଭାବି ପାରୁଛନ୍।
ପୁରା ପକ୍କା ହୋଇତା।
ଅଣ୍ଟା ତକ୍ ଇଟା ପାଏନ୍ ଅଛେ। ଆର୍ ମତେ ଇନୁ ଦିଶୁଛେ ସେନେ ଗୁଟେ ପିଠା ପାତିଆଟେ ଅଛେ, ମତେ ପୁରା ଦହ ଦହ ଦିଶୁଛେ। ତ ଯୋଉ ଇଆଡ଼କେ ଯିମା, ଦେଖମା ଇନର୍ ଭ୍ୟୁ କେନ୍ତା ଅଛେ। ମୁଇଁ ଏଛିନ୍ ବ୍ରିଜର ଉପରେ ଅଛେ। ଦେଖୁନ୍ ଇନର୍ କେନ୍ତା ଭ୍ୟୁ ଅଛେ, ଆପଣମାନେ ପୁରା ଦେଖି ପାରୁଛନ୍। ଦେଖ କେତେ ପାଏନ୍, ବାପରେ, ପୁରା ଶୁଖିକିରି ପୁରା ଟାଙ୍ଗର ହେଇଯାଇଛେ। ତ ସାଙ୍ଗମାନେ ଦେଖ, ସେନେ ଗୁଟେ ବଢ଼େ ମାଛଟେ ଗୁଟେ ଖେଲୁଛେ, କାଏଁ ମାଛଟେ କିଏ ଏନେ, ବଢ଼େ ମାଛଟେ ଅଛେ ଲେକିନ୍। ବାରେ ଜାଲ ଜୁଲିଥିବା କାଶ। ମୁଇଁ ଜୁମ୍ କରି ଦେଖୁଛେ ଭାଇ, ଦେଖାଯିବା କେଁ? ଦେଖ ତ ଦିଶୁଛେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଭଲ୍ ଲାଗିଥିବା ବୋଲେ ଲାଇକ୍ ଟିକେ କରିନେବେ, ଆର୍ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ ବି କରିନେବେ। ହଉ ତ ସାଙ୍ଗମାନେ, ଭେଟ ଘାଟ ଆମ ଆର୍ ଗୁଟେ ନୂଆ ଇଣ୍ଟରେଷ୍ଟିଂ ଜବରଦସ୍ତ ବ୍ଲଗ୍ ଭିଡ଼ିଓ ସାଙ୍ଗେ। Bye bye.